ଝିଅକୁ ଭୁବନେଶ୍ୱର ପଠାଇ ଭୁଲ କରିଦେଲି। ଭୁବନେଶ୍ୱର ମୋ ଝିଅ ପାଇଁ କାଳ ପାଲଟିଗଲା। ମୋ ଝିଅ ପାଠ ପଢ଼ିବାକୁ ଆସି ଶ୍ମଶାନକୁ ଚାଲିଗଲା।
ବେକରେ ଆଜ୍ଞା 5 6ଟା ପୁରା ଏମିତି ଦାଗ କ୍ଷତ, ତା ଗୋଡ଼ରେ ବିରାଟ କଣା ଗୋଟେ। ଆଉ ସିଏ ସେଭଳି ପିଲା ନୁହେଁ।
ମୋ ଝିଅ ରାଜଧାନୀକୁ ପାଠ ପଢ଼ିବା ପାଇଁ ଆସିଥିଲା। ପାଠ ପଢ଼ି ବଡ଼ ଇଞ୍ଜିନିୟର ହୋଇଥାନ୍ତା। କହିଥିଲା, ବାପା, ମୁଁ ବଡ଼ ଇଞ୍ଜିନିୟର ହେବି ଆଉ ତୁମର ନାଁ ରଖିବି। ହେଲେ ସବୁକିଛି ଅଧା ରହିଗଲା। ମୋ ଝିଅ ଭୁବନେଶ୍ୱରକୁ ପାଠ ପଢ଼ିବାକୁ ଆସି ଶ୍ମଶାନକୁ ଚାଲିଯାଇଛି। ହଁ ଆଜ୍ଞା, ରାଜଧାନୀର କଲେଜମାନଙ୍କୁ ଏବେ ଝିଅ ପଠାଇବାକୁ ଭୟ କଲେଣି ପରିବାର। ଝିଅମାନେ ପାଠ ତ ପଢ଼ିବାକୁ ଆସୁଛନ୍ତି, ହେଲେ ଘରକୁ ଆଉ ଫେରୁନାହାନ୍ତି। ବାପା ମାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଉଛନ୍ତି। ସେମିତି ଜଣେ ଖୋର୍ଦ୍ଧା ଜିଲ୍ଲା ତରାବୋଇ ଅଞ୍ଚଳର ଏକ ଇଞ୍ଜିନିୟରିଂ କଲେଜର ଛାତ୍ରୀ ସମ୍ପୂର୍ଣ୍ଣଙ୍କର ମୃତ୍ୟୁ ହୋଇଯାଇଛି। ଡିପ୍ଲୋମା ଇଞ୍ଜିନିୟରିଂ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ସମ୍ପୂର୍ଣ୍ଣା। ତେବେ ମୃତ୍ୟୁ ପରେ ଜଟଣୀ ପୋଲିସ ମୃତଦେହକୁ ଉଦ୍ଧାର କରିଛି। ଘର ଲୋକେ ଏବେ ଅଭିଯୋଗ ଆଣିଛନ୍ତି କି ତାଙ୍କ ଝିଅ ଜୀବନ ହାରି ନାହିଁ, ତାକୁ ମାରି ଦିଆଯାଇଛି।
ଘରୁ ମଙ୍ଗଳପୁରରୁ ଫୋନ୍ କଲେ ଯେ ମୋ ମିସେସ୍ ବାବୁ ଯେ ଝିଅ ଦେହ ସିରିୟସ୍। କ'ଣ ଝିଅ ଦେହ ସିରିୟସ୍? ଏବେ ତ ମୁଁ ଅଧଘଣ୍ଟା ହେଲା କଥା ହେଇଛି, ବଢ଼ିଆ କଥା, ବିସ୍କିଟ୍ ଖାଉଛି, କ'ଣ ସିରିୟସ୍? ନା ତୁ ଜଲ୍ଦି ଆ। ମୁଁ ଆଇଲା ବେଳକୁ ତାକୁ ବାରଣ୍ଡାରେ ଗୋଟେ ଷ୍ଟ୍ରେଚର୍ ଉପରେ ଶୁଆଇଛନ୍ତି।
ସେପଟେ ମା ମଧ୍ୟ କହିଛନ୍ତି କି ଝିଅକୁ ଛାଡ଼ି ଭୁଲ କରିଦେଲେ। ଯଦି ଝିଅକୁ ଭୁବନେଶ୍ୱରକୁ ଛାଡ଼ି ନଥାନ୍ତେ, ତାହେଲେ ତାଙ୍କ ଝିଅ ସହ ଆଜି ଏମିତି ହୋଇନଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି କି ମୋ ଝିଅର ମୃତ୍ୟୁ ପଛରେ ରହିଛି କଲେଜର ହାତ। ଝିଅକୁ ଡାକ୍ତରଖାନାକୁ ନେବା ପରେ ପୋଲିସକୁ ଜଣାଇଥିଲେ କଲେଜ କର୍ତ୍ତୃପକ୍ଷ। ବହୁତ ବିଳମ୍ବରେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ମୋ ଝିଅ କେବେ ଏମିତି କରିପାରିବ ନାହିଁ। ମୋ ଝିଅ ଏତେ ଦୁର୍ବଳ ନୁହେଁ। କାରଣ ଆମ ଝିଅ ବହୁତ ଭଲସେ କଥାବାର୍ତ୍ତା ହୋଇ ପୂର୍ଣ୍ଣିମାରେ ଘରକୁ ଆସିବ ବୋଲି କହିଥିଲା। କହିଥିଲା, ମା, ମୋ ପାଇଁ ବାଣ ରଖିଥିବୁ, ମୁଁ ଘରକୁ ଯିବି। ହେଲେ ଏମିତି କିଛି ହୋଇଯିବ ଆମକୁ କେବେ ହେଲେ ଜଣା ନଥିଲା।
ଭାଇ ମୋତେ ଖାଲି କହିଲେ ଯେ ଝିଅର ଦେହ ବହୁତ ସିରିୟସ୍, ତୁ ଶୀଘ୍ର ଖୋର୍ଦ୍ଧା ହସ୍ପିଟାଲକୁ ଆସ।
ଆଜ୍ଞା, କିଛି ଡିପ୍ରେସନରେ ଥିଲେ କି ଝିଅ?
ନା, ଝିଅ ଆମର କିଛି ଡିପ୍ରେସନରେ ନଥିଲା। ହସ୍ପିଟାଲରେ ଆସିଲା ବେଳେ ସେ ତ ପଡ଼ିଛି, ତା ବେକରେ ପୁରା ଗୋଟେ ମୋଟାର ଗାର ପଡ଼ିଯାଇଛି, ଏଠି 2 3ଟା ଗାର ପଡ଼ିଛି, ଗାଲ ଖଣ୍ଡିଆ ହେଇଛି, ଗୋଡ଼ ବି ଗୋଟେ ଖଣ୍ଡିଆ ହେଇଯାଇଛି।
ତେବେ ମୃତ୍ୟୁ ପୂର୍ବରୁ ସମ୍ପୂର୍ଣ୍ଣା କୁଆଡ଼େ ବହୁତ କାନ୍ଦୁଥିଲେ। କାହାର କଲ୍ ଆସିବା ପରେ ତାଙ୍କର କାନ୍ଦ ଆରମ୍ଭ ହୋଇଥିଲା। ଫୋନ୍ରେ ଭିଡିଓ କଲ୍ କରି କାହାକୁ ଗୋଟେ କହୁଥିଲେ କି ଜୀବନ ହାରିଦେବି ବୋଲି। ଯାହାପରେ ଏମିତି କିଛି ହୋଇଥିବା କଥା କହିଛନ୍ତି ସମ୍ପୂର୍ଣ୍ଣାଙ୍କର ସାଙ୍ଗ ପିଲା। ସେ ଆହୁରି ମଧ୍ୟ କହିଛନ୍ତି କି ସମ୍ପୂର୍ଣ୍ଣା କୁଆଡ଼େ ମୃତ୍ୟୁ ସମୟରେ ବହୁତ ଜୋରେ ଥରୁଥିଲେ।
ତାଙ୍କ ଦେହ ଯେତେବେଳେ ଭାଇବ୍ରେସନ୍ ହେଉଛି, ମୁଁ ସୁମନ ଦିଦିଙ୍କୁ ଫୋନ୍ କରି ତାଙ୍କୁ ଯେମିତି ଧରି ପକେଇ, ତାପରେ ଧରି ପକେଇଲି। ଆଉ ତାପରେ ସୁମନ ଦିଦି ଆସିଥିଲେ, ସିଏ ସାର୍ ହେରିକା, ତାପରେ ଆସିଲେ, ମିକୁ ସାର୍ ଆସିଲେ।
ତେବେ ଏମ୍ସରେ ଏବେ ରହିଛି ସମ୍ପୂର୍ଣ୍ଣାଙ୍କର ମୃତଦେହ। ଗତକାଲି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଧରାପଡ଼ିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।